ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ବାବୁର ମୋର ବୁଲାବୁଲି କରିବା ପାଇଁ ଆସିଛୁ ନା ବାବୁ? ତ ଦି ଜଣ ସାରା ବାନ୍ଧି ଦେଇଛୁ କେମିତି ଗାମୁଛା, ଦେଖିପାରୁଥିବେ ମାନେ ମୁଣ୍ଡରେ। ଆଉ ସେ ଛୋଟା ଡନ୍, ମୁଁ ବଡ଼ା ଡନ୍। ଏଗୁଡ଼ା ବାବୁ କ'ଣ କୁହନ୍ତି? ଏଗୁଡ଼ା କ'ଣ କୁହନ୍ତି? ଘୁଷୁରି। ବାବୁ ଆମର ଜିଦ୍ଦି କଲା, ଖାଲି ଏଇଟା ଖାଇବି, ଏଇଟା ଖାଇବି ଖାଲି କୁହେ। ବଜାରକୁ ଆସିଲେ ତାକୁ ଏଇଟା କିଣି ଦେଇଛି, ଖାଉଛି ଦହି। ତ ସାଙ୍ଗମାନେ, କାର୍ତ୍ତିକ ଭାଇଙ୍କର ଆକ୍ଚୁଆଲି ନୂଆ ମୋବାଇଲଟେ କିଣିଛନ୍ତି। ପୁରୁଣା ମୋବାଇଲଟା ଚାଲୁନଥିଲା ଭଲ। ହଁ, ଆଉ ନୂଆ ମୋବାଇଲକୁ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲଟା ଆଣିବାର ଅଛି। ତ ଜିମେଲ୍ର ପାସୱାର୍ଡ଼ ସେ ଭୁଲି ଯାଇଛନ୍ତି। ତ ଦେଖିବା, ମୁଁ ଚେଷ୍ଟା କରୁଛି, ମୁଁ ଯଦି ପାରିବି, ଯଦି ତାଙ୍କୁ କରିଦେବି, ଆଜି ସଲ୍ୟୁସନ୍ କରିଦେବି। ତ ଦିଅ ଭାଇ, ମୋବାଇଲଟା ଦିଅ। ହାଏ ସାଙ୍ଗମାନେ, ଶୁଭ ସକାଳ, ଜୟ ଜଗନ୍ନାଥ। କାଲି ବର୍ଷା ପାଣିରେ ମୋ ଗାଡ଼ିଟା ଟିକେ କାଦୁଅ ହେଇଯାଇଛି, ଏବେ ଟିକେ ଧୋଇଦେବା। ଦେଖିପାରୁଥିବେ କେମିତି ମାନେ ବାହାରେ ରଖିଦେଇଥିଲି, କାଦୁଅ ହେଇଯାଇଛି। ତ ସାଙ୍ଗମାନେ ଦେଖିପାରୁଥିବେ, ବାବୁ ଏବେ ଆସିକି ସିଏ ମୋତେ ସାହାଯ୍ୟ କରୁଛି। କେମିତି ସାହାଯ୍ୟ କରୁଛି ଦେଖନ୍ତୁ, ପାଣି ହଲଉଛି ଆଉ ଏପଟେ ଗାଡ଼ି ଧୁଆ ହେଉଛି। ଆଣ ବାବୁ। ଓ, ବାବୁର ଗାଡ଼ି ଧୁଆ ଦେଖ। ହଁ, ବାহ ବାହ ବାହ, ପାରୁଛ ପାରୁଛ ପାରୁଛ, ଆସ୍ତେ ଆସ୍ତେ। ହଁ, ଧୁଅ। ଓହୋ, ଆରେ ତାର ପାଣି ଧୁଆ ଦେଖ, ଗାଡ଼ି ଧୁଆ ଦେଖ। ବାବୁ, ତୁମେ ବହୁତ ଧୋଇଦେଲ, ଛାଡ଼ ଏବେ ମତେ ଛାଡ଼, ତଳରେ ରଖ, ଛାଡ଼ିଦିଅ। ପାଖେଇ ହଟ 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 ହଟ। ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ବାବୁର ମୋର ବୁଲାବୁଲି କରିବା ପାଇଁ ଆସିଛୁ ନା ବାବୁ? ତ ଦି ଜଣ ସାରା ବାନ୍ଧି ଦେଇଛୁ କେମିତି ଗାମୁଛା, ଦେଖିପାରୁଥିବେ ମାନେ ମୁଣ୍ଡରେ। ଆଉ ସେ ଛୋଟା ଡନ୍, ମୁଁ ବଡ଼ା ଡନ୍। ତ ଆକ୍ଚୁଆଲି କଥା କ'ଣ କି, କାଲି ବାବୁ ଆଉ ତାଙ୍କ ମାନେ ନାନା ଆଉ ତା ମା, ହଁ, କାଲି କୁଣିଆରୁ ଫେରିଲେ ସନ୍ଧ୍ୟା ବେଳକୁ। ଆଉ ଏବେ ବାବୁର ମୋର ପୁରା ଜବରଦସ୍ତ ଭିଡ଼ିଓ ହବ। ଆଉ ଆମେ ଟିକେ ବୁଲିବା ପାଇଁ ଆସିଛୁ ଏଇ ନଦୀ ସାଇଡ୍ ଆଡ଼େ, ଦେଖିପାରୁଥିବେ ନା? ଆଉ ମନରେ ବେଳେ ବେଳେ ଏମିତିକା ଭୁଲ ହେଇଯାଏ ରେ, ନା ଆଗକୁ ଯାଇ ହୁଏ ନା ପଛକୁ ଫେରି ହୁଏ, ନା ଆଗକୁ ଯାଇ ହୁଏ ନା ପଛକୁ ଫେରି ହୁଏ ଜୀବନରେ। ସିଏ କିଏ ଜାଣିବ, ଘରେ ଥିବ। ଜୀବନରେ ବେଳେ ବେଳେ ଏମିତିକା ଭୁଲ ହେଇଯାଏ ରେ, ନା ଆଗକୁ ଯାଇ ହୁଏ ନା ପଛକୁ ଫେରି ହୁଏ। କି ଦବ? ନାହିଁ, ମୋରଟା ନାହିଁ। ଆସିଥିଲା ଗୋଟେ ଜାଗାରୁ ଆଉ। ହଁ, ସେଇ ବାଟୁ। କି ଖାଇବ? କୁଲକୁଲେ? କୁଲକୁଲେ ଖାଇବ? ହଉ, ଖାଇବ, କିଣିଦେବି, ହଁ ନା?
ସେଟା କି ବୁଲାଛନ୍ତି?
କୋଉଟା?
ସେଇଟା।
କିଏଟା ଗୋଟେ କରୁଛି ବ୍ରସ୍ ଆଉ।
ନଖଟା।
ହୁଁ, ନଖଟା।
ଏଗୁଡ଼ା ବାବୁ କ'ଣ କୁହନ୍ତି? ଏଗୁଡ଼ା କ'ଣ କୁହନ୍ତି?
ଘୁଟଲି।
ଘୁଷୁରି। ଇଂଲିଶରେ କ'ଣ କୁହନ୍ତି?
ଘୁଟଲି।
ଇଂଲିଶରେ ପିଗ୍।
ପିଗ୍।
ପିଗ୍। ହଁ, ପିଗ୍ ମାନେ ଘୁଷୁରି। କୋଉଠିକି ଯିବା?
ସେଠି।
ସେଇଠିକି, ଘୁଷୁରି ପାଖକୁ?
ଚାଲ।
ନାଇଁ, ଏଇଠି ଦୂରରୁ ଦେଖ। ଦେଖିପାରୁଥିବେ ସାଙ୍ଗମାନେ, ବାବୁ ଆମର ଜିଦ୍ଦି କଲା, ଖାଲି ଏଇଟା ଖାଇବି, ଏଇଟା ଖାଇବି ଖାଲି କୁହେ ବଜାରକୁ ଆସିଲେ। ତାକୁ ଏଇଟା କିଣିଦେଇଛି, ଖାଉଛି ଦହି। କେମିତି ଲାଗୁଛି ବାବୁ? ଟେଷ୍ଟି। ହଁ ନା ବାବୁ? ସବୁ ଖାଅ, ହଁ ନା? ମୁଣ୍ଡଟା ବଥା ହଉଛି। ଦିଅ ନା ଗୋଟେ ଅମୃତାଞ୍ଜନ ଗୋଟେ ଦିଅ। ମାନେ ଏମିତି ଅଚାନକ କେମିତି ମୁଣ୍ଡ ବଥା ହେଇଗଲା ମୁଁ ଜାଣିପାରିଲିନି। ଏଇଟା କେମିତି ହୁଏ କେଜାଣି, ତାର ସାଇଣ୍ଟିଷ୍ଟ ମାନେ ହିଁ କହିପାରିବେ। ବୋଧେ ମୌସମ ଚେଞ୍ଜ ହେବାର ଯୋଗୁଁ ହିଁ ହୁଏ ବୋଧେ, ମୁଁ ଯେଉଁ ମୋ ହିସାବରେ ମୁଁ କହୁଛି। ତାକୁ ଏବେ ଟିକେ ମୁଣ୍ଡରେ ଲଗେଇଦେବା। ୟାର ଦାମ ହେଉଛି 15 ଟଙ୍କା। ଦେଖିବା ଗୋଟେ ଚୁଟକିରେ ଗାୟବ ହେଉଛି କି। ଦେଖିବା, ଏବେ ତ ଲଗେଇଦେଲି ମୁଁ, କିଛି ସମୟ ପରେ ଜଣା ପଡ଼ିଯିବ ମୁଣ୍ଡ ବଥା ଗାୟବ ହେଉଛି କି ନାହିଁ। ଏଇ ସାଇଡ଼ଟା ମୋର ବେଶୀ ବଥା ହେଉଛି। ଯିବା ଟିକେ କାର୍ତ୍ତିକ ଭାଇଙ୍କ ପାଖକୁ। କ'ଣ ପାଇଁ ସେ ଫୋନ୍ କରିଥିଲେ କେଜାଣି, ମୁଁ କିଛି ଜାଣିନି। ଆଉ ତାଙ୍କର ବୋଧେ ପୁରୁଣା ମୋବାଇଲଟାରେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲଟା ଥିଲା, ସେଇ ୟୁଟ୍ୟୁବ୍ ଚ୍ୟାନେଲଟା ନୂଆ ମୋବାଇଲକୁ ଆଣିବା କଥା, କିନ୍ତୁ ମାନେ ତାଙ୍କର ପାସୱାର୍ଡ଼ ଭୁଲି ଯାଇଛନ୍ତି ଆଉ ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ଅଛି। କେମିତି କ'ଣ ସଲ୍ୟୁସନ୍ ହେଇପାରିବ ଦେଖିବା। ତ ଏବେ ମୁଁ କାର୍ତ୍ତିକ ଭାଇଙ୍କ ଦୋକାନକୁ ଆସିଛି। ଆଉ କ'ଣ ହେଲା କାର୍ତ୍ତିକ ଭାଇ, ଫୋନ୍ କରିଥିଲ ଯେ ଆଜି?
କୁହ ନାହିଁ, ବହୁତ ଚିନ୍ତାରେ ଅଛି। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆସୁନାହିଁ ଆଉ ହଉନାହିଁ, ମୁଁ ସବୁ ଭୁଲି ଯାଇଛି। ଆଉ ତୁମର ଦ୍ୱାରା ଯଦି ହବ ଟିକେ ଚେଷ୍ଟା କରିଦିଅ ଭାଇ। ବହୁତ କଷ୍ଟ ଅଛି, ବହୁତ ଦୁଃଖୀ ଅଛି, ଯୋଉକି ମୋର ହେଇ ନାଇଁ ପାରୁଛି।
ତ ସାଙ୍ଗମାନେ, କାର୍ତ୍ତିକ ଭାଇଙ୍କର ଆକ୍ଚୁଆଲି ନୂଆ ମୋବାଇଲଟେ କିଣିଛନ୍ତି। ପୁରୁଣା ମୋବାଇଲଟା ଚାଲୁନଥିଲା ଭଲ।
ଜଣା ନାହିଁ।
ହଁ, ଆଉ ନୂଆ ମୋବାଇଲକୁ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲଟା ଆଣିବାର ଅଛି, ତ ଜିମେଲ୍ର ପାସୱାର୍ଡ଼ ସେ ଭୁଲି ଯାଇଛନ୍ତି। ତ ଦେଖିବା, ମୁଁ ଚେଷ୍ଟା କରୁଛି, ମୁଁ ଯଦି ପାରିବି ଯଦି ତାଙ୍କୁ କରିଦେବି ଆଜି, ସଲ୍ୟୁସନ୍ କରିଦେବି। ତ ଦିଅ ଭାଇ, ମୋବାଇଲଟା ଦିଅ, ଦେଖିବା, ଟ୍ରାଏ କରିବା। ତ ମୋର ମାନେ ପୁରୁଣା ମୋବାଇଲଟା ବହୁତ ମାନେ ହ୍ୟାଙ୍ଗ କରୁଛି। ଏଇଟା ତାଙ୍କ ନୂଆ ମୋବାଇଲ। ଦେଖିବା, ମୁଁ ଏବେ ଚେଷ୍ଟା କରୁଛି ନୂଆ ମୋବାଇଲଟା କେମିତି ଆଣିବି। କାମ ବି କରୁନି ଠିକ୍ ସେ। ତୁମର ଜିମେଲ୍ର ପାସୱାର୍ଡ଼ ତୁମେ ଭୁଲି ଯାଇଛ ନା?
ପୁରା ଭୁଲି ଯାଇଛି।
ଆଚ୍ଛା, ଗୋଟେ କାମ କରିବା ଆମେ, ତୁମର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲଟା ତାର YT ଷ୍ଟୁଡ଼ିଓରେ ଆମେ ଦେଖିବା କେଉଁ ଜିମେଲ୍ରେ ତୁମର ସେଇ ୟୁଟ୍ୟୁବ୍ ଚ୍ୟାନେଲଟା ଖୋଲା ହେଇଛି। ଏଇଟା ହେଉଛି ତୁମର କାର୍ତ୍ତିକ ରାଉତ, kartikraut1@gmail.com। ଆଚ୍ଛା, ଠିକ୍ ଅଛି। ବାহ, ଆରେ କାର୍ତ୍ତିକ ଭାଇ, ତୁମର ଟେନସନ୍ ଫ୍ରି ହେଇଗଲ ଏବେ। ଯାହା କରିଦେଲି ଭଗବାନଙ୍କ ଦୟାରୁ। ହେ ପ୍ରଭୁ, କେମିତି କ'ଣ ଦିମାଗ ସେଟ୍ ହେଇଗଲା ଆଉ ମୁଁ ତମ ଚ୍ୟାନେଲଟି ଯାହା ହଉ ଏଇଠିକି ଡେଗେଇଦେଲି।
ଯାହା ହଉ।
ଆଉ ଅସୁବିଧା ନାହିଁ, ପୁରା ହେଇଗଲା ତୁମର। ଏବେ ମତେ ମିଠା ମଗେଇବା ଦାୟିତ୍ୱ ତୁମର।
ପୁରା। ପୁରା।
ମିଠା ଖୁଆଇବ।
ମିଠା କି ଯାହା ଖାଇବ ପାର୍ଟି ହେବ।
ଆଜି ତାହେଲେ ସନ୍ଧ୍ୟାକୁ ପାର୍ଟି ହବ।
ଆଉ ଯାହା କି ପାର୍ଟି ହବ ଆଉ।
ଜବରଦସ୍ତ ପାର୍ଟି ଗୋଟେ ଦବ ଆଜି, ଯାହା ବି ହଉ। ତମର ଚ୍ୟାନେଲଟା ମୁଁ ଏଇଠି ଆଣିଦେଇଛି।
ଯାହା ହବ ଭାଇ, ସଞ୍ଜୟ ଭାଇ।
ଏବେ ଦେଖଉଛି ମୁଁ ଲାଇଭରେ, ଦେଖନ୍ତୁ, ମୁଁ ଏବେ ଦେଖଉଛି ତାଙ୍କ ଚ୍ୟାନେଲଟା ଏଇଠି ଆଣିଦେଲି। ଯାହା ହଉ, ବହୁତ ଖୁସି ଲାଗିଲା ମତେ ବି, ମୁଁ ନିଜେ କରିକି ଦେଖେଇଦେଲି। ଏଇଟା ଆସିଗଲା ଭାଇ ତୁମର ଚ୍ୟାନେଲ କାର୍ତ୍ତିକ ରାଉତ। ଦେଖିପାରୁଥିବେ, ଆଉ ମୋର ବି ଯେଉଁମାନେ ସବସ୍କ୍ରାଇବର ଅଛନ୍ତି, କାର୍ତ୍ତିକ ଭାଇଙ୍କୁ ଟିକେ ସପୋର୍ଟ କରିବେ। ଏଇଟା ହେଉଛି କାର୍ତ୍ତିକ ରାଉତ, କାର୍ତ୍ତିକ ରାଉତ ତାଙ୍କର ଚ୍ୟାନେଲଟା ନାଁ ଦେଖିପାରୁଥିବେ। ଆସିଗଲା, ଯାହା ହଉ, ବହୁତ ଖୁସି ଲାଗୁଛି।
ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଭାଇ। ଯାହା ହଉ, ଏତେ ବଡ଼ କାମଟା କରିଦେଲ, ଯାହା ହଉ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଏବେ ସନ୍ଧ୍ୟା ହେଇଗଲାଣି, 6ଟା ପାଖାପାଖି ହେଇଗଲାଣି। ଆଉ ମୁଁ ଟିକେ ଶୋଇପଡ଼ିଥିଲି। ଆଜି ମୁଣ୍ଡଟା ବିନ୍ଧୁଥିଲା ଏକ୍ସେସ୍। ଏଇଟା ଆକ୍ଚୁଆଲି ପାଗଟା ପରିବର୍ତ୍ତନ ହେଉଛି ତ, ସେଥିପାଇଁ ବୋଧେ ମୋ ମୁଣ୍ଡଟା ବିନ୍ଧୁଥିଲା। ଆଉ ଏପଟେ ମୋ ପୁଅ ବସିକି ଖାଉଛି, ଦେଖିପାରୁଥିବେ। ଆଉ ଓହୋ। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓଟି ମାନେ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରିଦେବେ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ତ ବିଶେଷ କିଛି ଆଜି ଲମ୍ବା କରୁନି। ଆଉ କେମିତି ଲାଗିଲା ଗୋଟେ ଲାଇକ୍ କମେଣ୍ଟ ନିଶ୍ଚୟ କରିବେ। ତ ଠିକ୍ ଅଛି, ଚାଲନ୍ତୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ପୁଣି ନୂଆ ବ୍ଲଗ୍ରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।